ପାହାଡ଼ ଉପରେ ମଧ୍ୟ ଦ୍ରୌପଦୀ ଗାଧୋଇବା କୁଣ୍ଡ, ଭୀମଙ୍କର ଆଣ୍ଠୁ ଚିହ୍ନ, ସଭା ମଣ୍ଡପ।
ଗଳି ଗଳି ପୁରା ଆସିବାକୁ।
ଖତରନାକ ରାସ୍ତା ପୁରା। ରଥଟା ଏଇଠୁ ମଝିରେ ଯାଇଥିଲା ନାଇଁ? ତାପରେ ସେଇଟା ଦେଖିପାରୁଥିବେ, ସେ ପାହାଡ଼ ଉପରକୁ ଆମେ ଏବେ ଯାଉଛୁ। ମନୋଜ ଭାଇ ଆଗରେ ପଳେଇଲେଣି। ସାମ୍ନାରେ ପାହାଡ଼ଟା, ଆମେ ସେପଟେ ଅଛି ମନ୍ଦିରଟା। ସେ ପାହାଡ଼ ଡେଇଁକି ଏବେ ଆମେ ଆଉ ଗୋଟେ ପାହାଡ଼କୁ ପଳେଇ ଆସିଲୁଣି। ଜୟ ହିନ୍ଦ, ନମସ୍କାର, welcome back to my YouTube channel. ତ କେତେ ଦିନ ପରେ ଆଜି ଗୋଟେ ରାଇଡ଼୍ ଷ୍ଟାର୍ଟ ହେଉଛି। ତ ଆଜି ଆମେ ଯାଉଛୁ ହିଞ୍ଜିଳିକାଟୁ ଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ ଗୁପ୍ତେଶ୍ୱର ଟେମ୍ପଲ୍। ତ ଆଜି ମୋ ସହିତ ରାଇଡ଼୍ରେ ଅଛନ୍ତି ଆମର ରାହୁଲ ଭାଇ। ଦେଖିପାରୁଥିବେ, ଆମର ଏବେ ରାଇଡ଼୍ ଷ୍ଟାର୍ଟ ହେଇଗଲାଣି ଆଉ ଆମେ ଏବେ କରଞ୍ଜେଇ ଟେମ୍ପଲ୍ ପାଖକୁ ପଳେଇ ଆସିଲୁଣି। ତ ଏଠି ଟିକେ ଫ୍ୟୁଲ୍ ଭରିଦେବା, ଫ୍ୟୁଲ୍ ଭରିକି ଆଜିର ରାଇଡ଼୍କୁ କଣ୍ଟିନ୍ୟୁ କରିବା। ତ ଆଗରେ ଦେଖିପାରୁଥିବେ, ଆଗରେ ଆମର ଯାଉଛନ୍ତି ଆମର ରାହୁଲ ଭାଇ। ତାଙ୍କ ଭାଇଙ୍କ ସହିତ ପୁରା ଆଜି ଫାଷ୍ଟ ଭିଡ଼ିଓ ମୋର। ମୁଁ ଏଠି ଫ୍ୟୁଲ୍ ଭରିଦେବାକୁ ପଡ଼ିବ, ଫ୍ୟୁଲ୍ ଭରିନି ମୁଁ। ତ ଆଜି ଆମର ଡେଷ୍ଟିନେସନ୍ ହେଉଛି ଗଞ୍ଜାମ ଜିଲ୍ଲାର ଗୁପ୍ତେଶ୍ୱର ଟେମ୍ପଲ୍, ଯେଉଁଟାକି ଅଛି ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ଠାରୁ ମାତ୍ର 10 କିଲୋମିଟର ଦୂରରେ। ଆମେ ଏବେ ଯିବୁ ଆମର ଦାରିଙ୍ଗବାଡ଼ି ରାଇଡ଼୍ରେ ଦେଖିଥିବେ, ଆମର ଯାଇଥିଲେ ମନୋଜ ଭାଇ ଆଉ ଆଦିତ୍ୟ ଭାଇ ଆମ ସହିତ ଥିଲେ। ପ୍ରଥମେ ଆମେ ତାଙ୍କ ଗାଁକୁ ଯିବୁ, ତାଙ୍କ ଗାଁରୁ ମିଶିକି ଆମେ ସବୁ ରାଇଡ଼୍ ଆରମ୍ଭ କରିବୁ। ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ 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 ଆସ। ହିଞ୍ଜିଳିକାଟୁ ପୌର ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। Welcome, welcome to Hinjilicut. Ganpati Bappa Morya, ବୋଲ ନମଃ ପାର୍ବତୀ ପତୟେ, ହର ହର ମହାଦେବ ହର। ରାହୁଲ ଭାଇ ମୋ ପଛରେ ଆସୁଛନ୍ତି। ଭାଇ ତାଙ୍କେ ଯେଉଁ ପ୍ରକାର ଉଡ଼େଇ ନେଉଛନ୍ତି, ମୁଁ ତାଙ୍କୁ ଆଉ ଗୋଡ଼େଇ ପାରୁନି। ପଲସର ତାଙ୍କର ଆଣ୍ଟ ବାଇକ୍ ଧରୁଛନ୍ତି, ପୁରା ପୁରା ଚଞ୍ଚଳ ପଳଉଛନ୍ତି ଆଉ ପୁରା ଶୁଦ୍ଧ ଓଡ଼ିଆ ଗଞ୍ଜାମ ଭାଷାରେ, ପୁରା ଦେଶୀ ଭାଷାରେ କହିବାକୁ ଗଲେ ପୁରା ଚଞ୍ଚଳ ପଳଉଛନ୍ତି ଭାଇର। ପୁରା ତ ସେ ହୁଇଲ୍ ମାରିଲା ଭଳିଆ ନେଉଛନ୍ତି ଆଥରରେ। ଆମର ସିଷ୍ଟମ ଭାଇ। ଏଇଠି ଭାଇ ପ୍ରବଳ ଗହଳି, ସେଥିପାଇଁ ଡର ଲାଗୁଛି ହେଲେ ପୁରା ସ୍ପିଡ଼, ମାନେ ସ୍ପିଡ଼ ତ ଯାଇ ହେବନି, ନର୍ମାଲ ଗଲେ ହେଲେ ଡର ଲାଗୁଛି ପୁରା। ମାର୍କେଟ ଏରିଆରେ କେବେ ହେଲେ ମାନେ ଅଧିକ ସ୍ପିଡ଼ରେ ଚଲେଇବା କଥା ନୁହଁ। ଇଆଡ଼େ କୁଆଡ଼େ ଯାଉଛି ତ କେଜାଣି। ସିଷ୍ଟମ ଭାଇ। କୁଆଡ଼େ ବା?
ଏଇଠି ଯାଉଛି, ଜଳଖିଆ ଟିକେ ଖାଲି ଧରି ପଳେଇବ।
ଆଚ୍ଛା ଆଚ୍ଛା, ଆମେ ଅଛୁ।
କୋଉଠି ଅଛି ତମେ? ଏଇଠି ଗୋଟେ ବିଶ୍ରାମଗାର ଗୋଟେ ଅଛି ହେଲା, ବନ୍ଧୁଡ଼ା ପାଖରେ, ନହେଲେ ସେଇଠୁ ଆମେ ଏବେ ପଳେଇ ହେଲା।
ହଉ।
ଏଇଠି ମୁହଁରେ ପଡ଼ିବ, ବନ୍ଧୁଡ଼ା ପାଖରେ ବିଶ୍ରାମଗାରଟା ହେଲା।
ହଉ।
ସାଇଡ୍ରେ ପଡ଼ିବ ହେଲା।
ଜଲ୍ଦି ଆସ, ଜଲ୍ଦି ଆସ, ଯିବା। ଆସ, ଆଗରେ ଠିଆ ଆସ। ଏଇଠୁ ଆରି କେତେ ଦୂର? ଏଇଟା ତ ନନ୍ଦୀଗୋପରା, ଏଇଟା ଶିଖିରି ଏଇଟା। ଭାଇ, ଖତରନାକ ରିଆକ୍ସନ୍ ମିଳୁଛି ପୁରା। ସିଷ୍ଟମ ଭାଇ। ତ ବର୍ତ୍ତମାନ ଆମେ ଏବେ ଅଛୁ ଋଷିକୁଲିଆ ବ୍ରିଜରେ। ଦେଖିପାରୁଥିବେ, ଏଇଟା ହେଉଛି ଋଷିକୁଲିଆ ନଦୀ। ତାପରେ ସେଇଟା ଦେଖିପାରୁଥିବେ, ସେ ପାହାଡ଼ ଉପରକୁ ଆମେ ଏବେ ଯାଉଛୁ। ମନୋଜ ଭାଇ ଆଗରେ ପଳେଇଲେଣି। ଆରେ ଭାଇ, ଏପଟର ଭ୍ୟୁଟା ଦେଖିପାରୁଥିବେ, ପୁରା କେରେ କେରେ ହେଇଛି ପୁରା। ତ ଏଇଟା ଦେଖିପାରୁଥିବେ, ଆମେ ପୁରା ଗୁପ୍ତେଶ୍ୱର ମନ୍ଦିର ଟେମ୍ପଲ୍ ପାଖକୁ ପଳେଇ ଆସିଲୁଣି, ସେ ପାହାଡ଼ ପାଖକୁ। ନା ବା, ଉପରକୁ ଯିବାନି।
ଖାଲି ବ୍ଲଗର ଦେଖ ଭାଇ, ଖାଲି କ୍ୟାମେରା।
ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ପୁରା ମନ୍ଦିରକୁ। ଏଇଟା ଦେଖିପାରୁଥିବେ, ପ୍ରଭୁ ହନୁମାନଙ୍କର ଗୋଟେ ଷ୍ଟାଚୁ ଅଛି। ପୁରା ଦେଖିପାରୁଥିବେ, ସଂକୀର୍ତ୍ତନ ହେଉଛି ପୁରା, ସଂକୀର୍ତ୍ତନ ମଣ୍ଡପଟା। ଆଉ ଏପଟେ ମାନେ ଭୋଜିଭାତ କରିବା ପାଇଁ ମାନେ ଗୋଟେ ପିକନିକ୍ ସ୍ପଟ୍ଟା, ଛୋଟିଆ ଗୋଟେ ପିକନିକ୍ ସ୍ପଟ୍ଟା। ତ ବର୍ତ୍ତମାନ ଆମେ ସବୁ ଯାଉଛୁ। ଏଇଟା ଗୋଟେ ମେନ୍ ଗେଟ୍ ହେଇଛି ଏଠି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ପୁରା ମନ୍ଦିରରେ। ଏଇଟା ମା ଦୁର୍ଗାଙ୍କ ମନ୍ଦିର। ଆଉ ଏପଟେ ଆମେ ଯାଉଛୁ, ପ୍ରଭୁ ଗୁପ୍ତେଶ୍ୱର ଅଛନ୍ତି ଏଠି, ମହାଦେବ। ବୋଲ ହର ହର ମହାଦେବ। ପ୍ରଭୁ ପୁରା ଗୁମ୍ଫା ଭିତରେ ଅଛନ୍ତି, ଦେଖିପାରୁଥିବେ।
ଶୂଳୀ ମହେଶ୍ୱର ଈଶ୍ୱର ସର୍ବୈଶାନ୍ୟ ଶଙ୍କର ଚନ୍ଦ୍ରଶେଖର ଭୂତେଷୁ ଖଣ୍ଡ।
ତ ଏଠି ଦେଖିପାରୁଥିବେ ସବୁ ପାର୍ଶ୍ୱ ଦେବାଦେବୀ ଅଛନ୍ତି। ଏଠି ମା କାଳୀଙ୍କର ମନ୍ଦିର ଅଛି ବୋଧେ, ଏଇଟା ମୂର୍ତ୍ତିଟା। ଆଉ ଏଠି ସବୁ ଅଧିଆ ପଡ଼ନ୍ତି। ଏଠି ଦେଖିପାରୁଥିବେ, ଏଇଟା ଗୋଟେ ଗୋଟେ ଗୁମ୍ଫାଟା। ଯେଉଁମାନେ ଅଧିଆ ପଡ଼ନ୍ତି, ସେମାନେ ଏଠି ରୁହନ୍ତି। ତ ଏଠି ଦେଖିପାରୁଥିବେ ମା କନକ ଦୁର୍ଗା ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ନମସ୍କାର, ସଂଗ୍ରାମ ରାଉଳ, ରାଉଳପଲ୍ଲୀ। ଗୁପ୍ତେଶ୍ୱର ମନ୍ଦିର ଇଏ।
ଆପଣ ମୁଖ୍ୟ ପୂଜକ?
ମୁଖ୍ୟ ପୂଜକ ନାହିଁ, ଆମର ଗାଁରେ ଗାଁ ସାରା ମୁଖ୍ୟ ପୂଜକ।
ହଁ ହଁ ଯାହା ଯାହା ପାଳି, ମାନେ ପାଳି ଅନୁସାରେ କରୁଛନ୍ତି।
ସମସ୍ତଙ୍କର ପାଳି ପାଳି। ହଁ।
ଯୋଉ ଆପଣ କହିଲେ, ଆମେ ଯାହା ଶୁଣିଛୁ, ମାନେ ଯୋଉ ମହାଭାରତ ଯୁଗର ଏଇଟା କିଛି ରିଜନ ଏଥିରେ ଅଛି, ମାନେ କିମ୍ବଦନ୍ତୀ କିଛି ଅଛି, ସେ ବିଷୟରେ କିଛି ଟିକେ କୁହନ୍ତୁ।
ଆପଣ ଯାହା ଶୁଣିଛନ୍ତି ଠିକ୍ ଶୁଣିଛନ୍ତି। ଇଏ ହେଉଛି ଆମର ମହାଭାରତର ଯେଉଁ ଅଜ୍ଞାତ ବନବାସ କରିଥିଲେ ପଞ୍ଚୁପାଣ୍ଡବ ପାଞ୍ଚ ଭାଇ, 12 ବର୍ଷ ତାଙ୍କେ ବନବାସ କରିଥିଲେ। ପୁଣି ଆଉଥରେ ଅଜ୍ଞାତ ବନବାସ ଏକ ବର୍ଷ କରିଥିଲେ। ଯେଉଁ ଏକ ବର୍ଷ କରିଥିଲେ, ଏଇଠି ଅଜ୍ଞାତ ବନବାସ କରିଥିବା ପରେ ପାଞ୍ଚ ଭାଇ ପାଞ୍ଚ ଲିଙ୍ଗ ସ୍ଥାପନ କରିଥିଲେ। ବୁଝିଲେ? ଇଏ ସବୁ ଆମର ସ୍ଥାପନ ଲିଙ୍ଗ। ଇଏ ଯୁଧିଷ୍ଠିର ମହାରାଜାଙ୍କର ଲିଙ୍ଗ ଆମର ପୂଜିତ ଅନୁସାରେ ଚାଲିଛି। ଆଉ ଉପରେ ମଧ୍ୟ ଦୁଇଟା ଲିଙ୍ଗ ଅଛନ୍ତି, ତାଙ୍କେ ଯେଉଁ ନକୁଳ ସହଦେବଙ୍କର ଲିଙ୍ଗ ସିଏ ମଧ୍ୟ ଅଛି। ଆଉ ଗୋଟେ ଲିଙ୍ଗ ଆଜି ପର୍ଯ୍ୟନ୍ତ ଅଦୃଶ୍ୟ ହୋଇଯାଇଛି। ଆଉ ଗୋଟେ ଲିଙ୍ଗ ଅଛି ଜାମୁନରେ।
ଜାମୁନି।
କାଶୀ ବିଶ୍ୱନାଥ।
କାଶୀ ବିଶ୍ୱନାଥ।
ଇଏ ଆମର ହେଉଛି ପରମ୍ପରା। ଇଏ ଅଜ୍ଞାତ ବନବାସର କଥା। ପାହାଡ଼ ଉପରେ ମଧ୍ୟ ଦ୍ରୌପଦୀ ଗାଧୋଇବା କୁଣ୍ଡ, ଭୀମଙ୍କର ଆଣ୍ଠୁ ଚିହ୍ନ, ସଭା ମଣ୍ଡପ, ପଶାକାଠି ଖେଳ, ପଞ୍ଚୁପାଣ୍ଡବଙ୍କର ଆସନ, ରଥ ରଖିବା ଗୁମ୍ଫା, ଏସବୁ ଜାଗା ଅଛି କିମ୍ବଦନ୍ତୀ।
ଉପରେ ଅଛି।
ପାହାଡ଼ ଉପରେ। ଇଏ ପାହାଡ଼ ଛାଡ଼ି ସେକେଣ୍ଡ ପାହାଡ଼ଟା।
ଏପଟେ ଯିବା ପାଇଁ ପୁରା ରାସ୍ତା ଅଛି।
ହଁ, ଏପଟରେ ଅଛି।
ମାନେ ମୁଖ୍ୟ କ'ଣ ପୂଜା ଏଠି, କୋଉ ଦିନ ଅଧିକ ଟିକେ ଗହଳି ରହୁଛି ଏ ଜାଗାରେ?
ହଁ, ଆମର ଶିବରାତ୍ର, କାର୍ତ୍ତିକ ମାସ ପ୍ରତ୍ୟେକ ସୋମବାର, ସଂକ୍ରାନ୍ତି, ମାନେ ପ୍ରତ୍ୟେକ ସୋମବାର ମଧ୍ୟ।
ଶିବରାତ୍ରି।
ଏସବୁ।
ବର୍ଷରେ ପ୍ରତ୍ୟେକ ସୋମବାର।
କାଲିକି ମଧ୍ୟ ଆଉଥରେ ଜମା ହେଇପାରେ।
ହଁ, ଜମା।
ଆଉ ତାପରେ ନବରାତ୍ର।
ନବରାତ୍ର।
ଏଇଟା ମନ୍ଦିରଟା କୋଉଠି କ'ଣ ଆସୁଛି ଟିକେ କହିଦେ, କୋଉ ଗାଁରେ କ'ଣ ଟିକେ କହିଦେ ମନ୍ଦିରଟା।
ଅମାବାସ୍ୟା। ଆମର ଗୁପ୍ତେଶ୍ୱର ରାଉଳପଲ୍ଲୀ ଏକ।
ରାଉଳପଲ୍ଲୀ।
ରାଉଳପଲ୍ଲୀ, ପ୍ରପର ରାଉଳପଲ୍ଲୀ। ଆଉ ଆମର ଦେଖିବାକୁ ଗଲେ ମୋରାବାଇ।
ମୋଡ଼ାବାଇ ପାଖାପାଖି।
ମୋରାବାଇ।
ଏଇ ମନ୍ଦିର
ନୂଆଗାଁ ଗ୍ରାମ ପଞ୍ଚାୟତ।
ନା, ଏଇଟା ଯୋଉ ଆମର ପିକନିକ ସିଜନରେ ମଧ୍ୟ ଆସୁଛନ୍ତି ଏଠି?
ହଁ, ଏନି ଟାଇମ୍।
ଆସୁଛନ୍ତି।
ଆଉ ଆମର ଓଡ଼ିଶା କ'ଣ, ପୁରା ଭାରତବର୍ଷର ପୁରା ଲୋକ ଆସିକି ଗଲେଣି ମଧ୍ୟ, ସେ ସବୁ କିଛି ନାହିଁ, କିନ୍ତୁ ଲୋକଲୋଚନକୁ ଆସିବାଟା ଟିକେ କମ।
ଟିକେ କମ ହେଇଯାଇଛି।
ଆସିନି, ଆସିନି,
ଆଉ ଡେଭଲପମେଣ୍ଟ ଏରିଆ ହେଲେ ସେତେ ବି ହେଇପାରିନି ଏ ଜାଗାରେ।
ହେଇପାରିନି, ହଁ।
ଦେଖିବାକୁ
ନା, ଉପରକୁ ଯିବାକୁ ପାହାଚ ଅଛି ଏବେ?
ହଁ ଆଜ୍ଞା, ପାହାଚ ନାହିଁ, ଖାଲି ରାସ୍ତା।
ସେମିତି ରାସ୍ତା।
ରାସ୍ତା ଅଛି, ମାଟି ରାସ୍ତା।
ହଁ, ମାଟି ରାସ୍ତା, ପଥର ଏସବୁ ତ।
ଆଉ ଟିକେ ଡେଭଲପମେଣ୍ଟ ହେଇଥିଲେ ଭଲ ହେଇଥାନ୍ତା, ମାନେ ପୁରା ଉପରକୁ ଯାଇଥାନ୍ତେ ପୁରା ଲୋକମାନେ ହେଲେ।
ଆରାମରେ
ବଡ଼ ହେଇଥାନ୍ତା ଜାଗା, ଆହୁରି ଲୋକଲୋଚନକୁ ଟିକେ ଆସିଥାନ୍ତା, ଲୋକ ଅଧିକ ମାତ୍ରାରେ ଆସିଥାନ୍ତେ ଏଇଠିକି।
ଅଧିକ ମାତ୍ରାରେ ଏବେ ବି ଅଧିକ ମାତ୍ରାରେ ଆସୁଛନ୍ତି, ସେମିତି କିଛି ନାହିଁ। ଗହଳି ଆମର ଯୋଉ ତାଙ୍କର ପର୍ବପର୍ବାଣୀ ଦିନରେ ଏକା ଆସନ୍ତି।
ହଁ, ହଉ, ଧନ୍ୟବାଦ।
ହଉ ଆଜ୍ଞା, ଧନ୍ୟବାଦ।
ନମସ୍କାର। ତ ବର୍ତ୍ତମାନ ଆମେ ଏବେ ପ୍ରଭୁ ଗୁପ୍ତେଶ୍ୱର ମହାଦେବଙ୍କୁ ଦର୍ଶନ କରିସାରି ଉପରକୁ ଯାଉଛୁ, ପାହାଡ଼ ଉପରକୁ। ମାନେ ପାହାଡ଼ ଉପରେ ମହାଭାରତ ଯୁଗର ମାନେ କିଛି ଅଛି ପ୍ରତୀକ ବା ଚିହ୍ନ ଅଛି, ଆମେ ଦେଖିବାକୁ ଯାଉଛୁ। ତ ଦେଖିପାରୁଥିବେ, ଯଦି ଆମେ ତ ଏପଟେ ଆସିଲେ ପାହାଚରେ ଆସିପାରିବେ, ଆଉ ଏପଟେ ଯଦି ଆସିବେ ପୁରା ଗାଡ଼ି ପୁରା ଏଠି ଆସିବ। ଆଉ ଏଗୁଡ଼ା ସବୁ ରୋଷେଇବାସ ହେଉଛି। ତ ବର୍ତ୍ତମାନ ଆମେ ଏବେ ଉପରକୁ ଯାଉଛୁ, ଚାଲ। ତ ଏଇଠୁ ଆମେ ଏବେ ଉପରକୁ ପଳେଇ ଆସିଲୁଣି, ଦେଖିପାରୁଥିବେ ଏଇଠୁ ଭିଉଟା। ଚାଲ ଚାଲ ଚାଲ, ଯିବା ଚାଲ। ଦେଖିପାରୁଥିବେ ପୁରା ଖତରନାକ ରାସ୍ତା ପୁରା। ହର ହର ମହାଦେବ। ସିଷ୍ଟମ ହେଇଗଲାଣି ପୁରା ସମସ୍ତଙ୍କର। ତ ଏଇଟା ଦେଖିପାରୁଥିବେ ସାମ୍ନାରେ ପାହାଡ଼ଟା, ଏ ପାହାଡ଼ଟା ଆମେ ସେପଟେ ଅଛି ମନ୍ଦିରଟା। ଏ ପାହାଡ଼ ଡେଇଁକି ଏବେ ଆମେ ଆଉ ଗୋଟେ ପାହାଡ଼କୁ ପଳେଇ ଆସିଲୁଣି। ଏଇଟା ଦେଖିପାରୁଥିବେ।
ଟାଇଟ୍ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ।
ଏଇଟା କ'ଣ ଅଛି, କ'ଣ ଅଛି? ତ ଏଠି ଦେଖିପାରୁଥିବେ ମା ଦ୍ରୌପଦୀ ଏଠି ସ୍ନାନ କରୁଥିଲେ ଏବଂ ଏଠି ଭୀମଙ୍କର ଆଣ୍ଠୁ ଚିହ୍ନ ରହିଛି। ଏଠୁ ଦେଖିପାରୁଥିବେ ପୁରା ବିରାଟ ବିରାଟ ପଥର, ଏ ଭିତରେ ଦେଇ ଆମେ ଯିବୁ। ଗୋଟେ ଗୁମ୍ଫା ଅଛି। ଏ ରା ରେ, ଏଠୁ ଦେଖିପାରୁଥିବେ ପୁରା ଭିଉଟା କେରେ କେରେ ଆସୁଛି ପୁରା। ଓ ଯିବା ଚାଲ। କୋପଡ଼େ ଦେଖିପାରୁଥିବେ କେମିତି ରାସ୍ତା ଖତରନାକ ପୁରା। ଏ ଦେଖିରେ ଛାପ ସୁପା କଣ ଥିବ। ହର ହର ମହାଦେବ।
ହଁ, ପାଞ୍ଚ ଭାଇ ଯାଇଥିଲେ।
କୋଉଟା କୋଉଟା?
ଏଇଟା ଦେଖ, ଚକା ଚିହ୍ନଟା ସେଟା ଦେଖ।
ଓହୋ।
ପୁରା ଉପର ପର୍ଯ୍ୟନ୍ତ ଯାଇଛି।
ସେ ଯୋଉ ଗାରଟା ନାଇଁ କି?
ହଁ, ଏଇଟା ରଥଟା ଯାଇଥିଲା ଉପରକୁ ପୁରା। ହଁ, ଦି ପଟ ଯା ପୁରା ଅଛି।
ଦି ପଟ।
ଆରେ ଭାଇ, ଖତରନାକ ପୁରା ଭିଉ।
ଏଇଟା ଏପଟେ ଏପଟେ ଦି ରଥଟା ଏପଟେ ଏମିତି ପୁରା ଯାଇଥିଲା।
ଓ, ରଥଟା ଏଇଠୁ ମଝିରେ ଯାଇଥିଲା ନାଇଁ?
ହଁ।
ଦେଖିପାରୁଥିବେ, ଦି ପଟ ଯାହାର ମାନେ ଗାର ଅଛନ୍ତି।
ଏରିଆ କେମିତି ହେଇଛି?
ଅଛି କୋଉ କାଳରୁ, ତେତିଆ କାଳରୁ ଅଛି। ସେ ପଥର ପଡ଼ିଯିବା କଥା, କିନ୍ତୁ ରହିଛି।
ତ ଏଇଟା ଦେଖିପାରୁଥିବେ, ଏଇଟା ଗୁମ୍ଫାଟା, ଏ ଗୁମ୍ଫା ତଳ ଦେଇ ଆମେ ସେପଟେ ଯାଉଛୁ ଏବେ। ଦେଖିପାରୁଥିବେ ଏପଟେ ଭାଇ, ଖତରନାକ ପୁରା ଲାଗୁଛି।
କେମିତି ଖତରନାକ ଏରିଆ ହେଇଯିବ। ଆସ।
ଚପଲ ଖସି ପୁରା ମୋର ସରିଗଲାଣି ଚପଲ।
ଆଉ ଦି ଜଣ ଅଛନ୍ତି ପୁରା। ଆଉ ଏଇଠୁ ଏରିଆଟା ଖାଲି ଦେଖାଯାଉଛି। ଏଇଟା ରହିଲା ଆମର ସ୍କୁଲିଆ ନଦୀ, କେମିତି ଦେଖାଯାଉଛି ଏରିଆଟା।
ଆରେ ଭାଇ!
ଖତରନାକ।
ହଁ।
ସେଇଟା ମିଶିଛି, କରଶୁଣିଟା ମିଶିଛି।
ଘୋଡ଼ାହାଡ଼ ନଦୀ ଆଉ ଋଷିକୁଲ୍ୟା ଦୁଇଟି ଯାକ ମିଶିଛି।
ସେଇଟା ମିଶିକି ଏଇଟା ଗିରିଆ ହେଲା, ଯୋଉ ମନ୍ଦିର ଦେଖାଯାଉଛି।
ହଁ।
ସେ ଆଉ ଟିକେ ଆଡ଼େ ଗିରିଆ, ସେଇଟା ଟର୍ନ ହଉଛି।
ତ ଏଠି ଦେଖିପାରୁଥିବେ ପଞ୍ଚୁପାଣ୍ଡବଙ୍କର ବିଶ୍ରାମ କରିବା ସ୍ଥାନ ବା କିଛି ଆସନ ରହିଛି।
ଦେଖି ଆସ, ସେ ଜାଗାଟା ଖାଲି କହିଦେଉଛି।
ଆରେ ଭାଇ!
ଆଡଭେଞ୍ଚର ଆଜି ହେଇଗଲା ପୁରା।
ଆଡଭେଞ୍ଚର ଟ୍ରାକିଂ। ଦେଖିପାରୁଥିବେ ପୁରା କେମିତି ଜାଗା ଭାଇରେ। ଦେଖିପାରୁଥିବେ, ଏ ଗଳି ଦେଇକି ଆମେ ଆସିଲୁ ପୁରା। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ସଭାସ୍ଥଳୀଟା ପଞ୍ଚୁପାଣ୍ଡବଙ୍କର। ପୁରା ପଥରଟା ପୁରା ବିରାଟ ବିରାଟ ପଥର।
ବାହାରେ ରଖିଥିବୁ। ଦେଖ କେମିତି ହେଇଛି ଏରିଆଟା, ଗଳି ଗଳି ପୁରା ଆସିବାକୁ ପଡୁଛି।
ଖତରନାକ ରାସ୍ତା ପୁରା।
ଚାଲ।
ଆସ। ଓହ, ଦେଖିପାରୁଥିବେ, ଏଠି ମନ୍ଦିର ଅଛି। ପଞ୍ଚୁପାଣ୍ଡବଙ୍କ ପାଞ୍ଚ ଭାଇ ପୁରା ଗୁପ୍ତରେ ପ୍ରଭୁ ମହାଦେବଙ୍କୁ ଏଠି ପୂଜା କରୁଥିଲେ, ସେଥିପାଇଁ ଏଠି ପ୍ରଭୁଙ୍କ ନାମ ଗୁପ୍ତେଶ୍ୱର ହେଇଛି। ଭିତରକୁ ଯିବାକୁ ପଡ଼ିବ ପୁରା।
ହଁ, ଆସ।
ଭାଇ, ଦେଖିପାରୁଥିବେ, ମନ୍ଦିରକୁ ପଳେଇ ଆସିଲୁ ପୁରା। ପୁରା ଛୋଟ ଛୋଟ ଗୁମ୍ଫା। ହେ ପ୍ରଭୁ, ହର ହର ମହାଦେବ। ଏଠି ମା ଦୁର୍ଗା ଅଛନ୍ତି ନା?
ଦୁର୍ଗା ନାଇଁ, ଶିବ ପାର୍ବତୀ।
ଶିବ ପାର୍ବତୀ ଏଠି।
ହଁ।
ଏଠିକି ଆସୁଛନ୍ତି, ପାଣି ବୋତଲ ରଖିଛନ୍ତି।
ହଁ, ମନ୍ଦିର ଆଉଛି।
ଏଠି ପ୍ରତିଦିନ ପୂଜା କରି ଯାଉଛନ୍ତି?
ହଁ, ଡେଲି ପୂଜା ହଉଛି ଏଠି।
ତ ଏଇଟା ଦେଖିପାରୁଥିବେ, ପୁରା ବିରାଟ ବିରାଟ ପଥର ଯାହା ଅଛି, ତା ତଳେ ପ୍ରଭୁ ଗୁପ୍ତେଶ୍ୱର ଅଛନ୍ତି। ଏଇଟା ଦେଖିପାରୁଥିବେ, ବିରାଟ ବଡ଼ ଗୋଟେ ବଟ ଗଛଟା। ତ ଆମେ ଏବେ ପୁରା ସେ ପାହାଡ଼ଟା ଗୁମ୍ଫା ଦେଇକି ମନ୍ଦିର ଯେଉଁ ଗୁମ୍ଫାଟା ଅଛି ଏପଟେ ପଳେଇ ଆସିଲୁଣି।
କିଏ ବି ଯାଉନାହାନ୍ତି।
ତ ବର୍ତ୍ତମାନ ଆମେ ଏବେ ପୁରା ପାହାଡ଼ ଉପରୁ ତଳକୁ ପଳେଇ ଆସିଲୁଣି।
ଆମେ ଏବେ ସେଇ ଜାଗାକୁ ଯିବା ଯୋଉଠି ଗୁମ୍ଫାଟା।
ଦେଖିପାରୁଥିବେ? ଜଉଗଡ଼।
ଭାଇମାନେ, ଯଦି ଆପଣମାନେ ଏଇ ଜାଗାକୁ ଆସୁଛନ୍ତି, ତ ଆମେ ଏବେ ଗୁପ୍ତେଶ୍ୱର ଡାଇରେକ୍ଟ ପଳେଇ ଆସିଲୁ।
ଗୁପ୍ତେଶ୍ୱର ଟେମ୍ପଲ ସରିଲା ଆମର ଏବେ, ତ ଏବେ ଆମେ ଯିବା ଜଉଗଡ଼।
ଯଦି ଆସୁଛନ୍ତି, ଗୁଗଲ ମ୍ୟାପ୍ରେ ମାରିଦେବେ ଅଥବା କାହାକୁ ପଚାରିଦେବେ। ସିକିରୁ ଆସିଲା ପରେ ଫାଷ୍ଟ କରେଇଶୁଣି ପଡ଼ିବ, ଲେଫ୍ଟ ସାଇଡ଼୍ ରାସ୍ତା ହିଁ ପଡ଼ିବ। ଗୋଟେ ବୋର୍ଡ଼ ବି ଅଛି କରେଇଶୁଣି ମା ଟେମ୍ପଲ୍ ବୋଲି। ତାପରେ ଗୁପ୍ତେଶ୍ୱର ପଡ଼ିବ, ଆସିବେ। ତାପରେ ଗୁପ୍ତେଶ୍ୱରରୁ ପାଣ୍ଡିଆ ଦେଇକି ଜଉଗଡ଼।
ଗୁପ୍ତେଶ୍ୱରରୁ ଜଉଗଡ଼ ଯିବେ।
ଜଉଗଡ଼ରୁ କାଳେଶ୍ୱର। ତ ଗୋଟେ ଦିନର ଫୁଲ୍ ଟୁର୍ ପ୍ଲାନ୍ ଆପଣମାନଙ୍କୁ କୁହାହେଉଛି ଏଇ ଭିଡ଼ିଓରେ। ତ ଆରାମସେ ଆସିକି ବୁଲିକି ଯାଇପାରିବେ।
ଆପଣ ଗୋଟେ ଦିନରେ ମାନେ ତିନି ଚାରିଟା ଜାଗା ପୁରା କଭର କରିପାରିବେ।
ଆଉ ଏଠି ରୋଷେଇ କରିବେ, ଆରାମରେ ଖାଇପାରିବେ।
ହଁ।